ଦେଖନ୍ତୁ, ଆମେ ଭଦ୍ରକ ଜିଲ୍ଲାରେ ୨୩୪ ଏକର ଗୋଟେ ଟେକ୍ସଟାଇଲ୍ ପାର୍କ କରୁଛୁ ଏବଂ ଅଲରେଡ଼ି ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଏବଂ ଏମ୍ଆଇସିପିକୁ ଜାଗା ଦିଆସରିଲାଣି। ତେଣୁ ମୁଁ ଏକ୍ସପେକ୍ଟ କରୁଛି, ଅଲରେଡ଼ି ଗୋଟେ ଟ୍ରାଏଲ୍ ଲ୍ୟାଣ୍ଡିଂ ବି ହେଇସାରିଛି ଏୟାରପୋର୍ଟର ଧାମରା ଅଞ୍ଚଳରେ। ତେଣୁ ନିଶ୍ଚିତ ଭାବରେ ଆଗାମୀ ଦିନରେ Bhadrak will be one of the most sought after destinations for textile industry. Thank you.
ସବୁଠୁ ବେଶୀ ଗୋଟେ ହେଉଛି କି ନିଯୁକ୍ତିକୁ ନେଇକି ବଡ଼ କଥା ଉଠୁଛି।
ହଁ।
କାରଣ ଇଣ୍ଡଷ୍ଟ୍ରି ଯଦି ଆସିବ, ତାହେଲେ ନିଯୁକ୍ତି ସଂଖ୍ୟା ବଢ଼ିବ। ତାହେଲେ କେତେ requirement?
Textile industry is very labor intensive. ତେଣୁ ଆମେ ଏକ୍ସପେକ୍ଟ କରୁଛୁ there will be more of employment generation because of textile park and textile industry. Thank you. ଦେଖନ୍ତୁ, ଆମେ ଭଦ୍ରକ ଜିଲ୍ଲାରେ ୨୩୪ ଏକର ଗୋଟେ ଟେକ୍ସଟାଇଲ୍ ପାର୍କ କରୁଛୁ ଏବଂ ଅଲରେଡ଼ି ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଏବଂ ଏମ୍ଆଇସିପିକୁ ଜାଗା ଦିଆସରିଲାଣି। ତେଣୁ ମୁଁ ଏକ୍ସପେକ୍ଟ କରୁଛି, ଅଲରେଡ଼ି ଗୋଟେ ଟ୍ରାଏଲ୍ ଲ୍ୟାଣ୍ଡିଂ ବି ହେଇସାରିଛି ଏୟାରପୋର୍ଟର ଧାମରା ଅଞ୍ଚଳରେ। ତେଣୁ ନିଶ୍ଚିତ ଭାବରେ ଆଗାମୀ ଦିନରେ Bhadrak will be one of the most sought after destinations for textile industry. Thank you.
ସବୁଠୁ ବେଶୀ ଗୋଟେ ହେଉଛି କି ନିଯୁକ୍ତିକୁ ନେଇକି ବଡ଼ କଥା ଉଠୁଛି।
ହଁ।
କାରଣ ଇଣ୍ଡଷ୍ଟ୍ରି ଯଦି ଆସିବ, ତାହେଲେ ନିଯୁକ୍ତି ସଂଖ୍ୟା ବଢ଼ିବ। ତାହେଲେ କେତେ requirement?
Textile industry is very labor intensive. ତେଣୁ ଆମେ ଏକ୍ସପେକ୍ଟ କରୁଛୁ there will be more of employment generation because of textile park and textile industry. Thank you.